ନିଜେ ଆଦ୍ୟ ସେବକ ଗଜପତି ମହାରାଜା ମଧ୍ୟ ଆସି ପହଞ୍ଚିଲେ ଏବଂ ସାଙ୍ଗରେ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଅଗ୍ରସର ହେଲେ। ଏବଂ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମା ଲକ୍ଷ୍ମୀ ଲୋକଙ୍କ ଭିଡ଼ ଭିତରେ, ଜନସମୁଦ୍ର ଭିତରେ ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ରଥର ଚତୁଃପାର୍ଶ୍ୱରେ ଯେଉଁ ବୁଲିବାର ପରମ୍ପରା ଅଛି ଏବଂ ଦର୍ଶନ କରିବାର ପରମ୍ପରା ଅଛି, ସବୁ ପ୍ରକ୍ରିୟାକୁ ମଧ୍ୟ ସମ୍ପାଦନ କରାଯାଉଛି ଅତି ସୁନ୍ଦର ଭାବରେ। ସାଥିରେ ନିଜେ ଆଦ୍ୟ ସେବକ ଗଜପତି ମହାରାଜା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଗକୁ ଆଗକୁ ବଢ଼ୁଛନ୍ତି। ଯେଉଁ ନୀତିକାନ୍ତି ସମ୍ପାଦନ ହେବା କଥା ତାକୁ ମଧ୍ୟ କରାଯାଉଛି। ଅତି ସୁନ୍ଦର ପରିବେଶ ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ବଡ଼ଦାଣ୍ଡ। ଆମେ କହିବା ଆଜି ବାହୁଡ଼ା ଅବସରରେ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ନବଦିନାତ୍ମକ ଯାତ୍ରା ଶେଷ ହୋଇଛି। ଶ୍ରୀଜୀଉ ଆସି ପହଞ୍ଚି ସାରିଛନ୍ତି ସିଂହଦ୍ୱାର ସମ୍ମୁଖରେ। ପ୍ରଭୁ ବଳଭଦ୍ରଙ୍କର ରଥ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ମଧ୍ୟ ପହଞ୍ଚି ସାରିଛନ୍ତି, କିନ୍ତୁ କେବଳ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥକୁ ହିଁ ଅପେକ୍ଷା ରହିଛି। ସେପଟେ ଶ୍ରୀନଅର ପାଖରେ ଜଗନ୍ନାଥଙ୍କ ରଥ ବିରାଜମାନ ଅଛନ୍ତି ଏବଂ ଲକ୍ଷ୍ମୀ-ନାରାୟଣ ଭେଟ ଇଏ ସୁନ୍ଦର ମୁହୂର୍ତ୍ତ, ଯାହା ଦର୍ଶକମାନେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଯେଉଁମାନେ ପୁରୀରେ ଉପସ୍ଥିତ ନାହାନ୍ତି ବା ଯେଉଁମାନେ ଚର୍ମଚକ୍ଷୁରେ ଦର୍ଶନ କରିପାରି ନାହାନ୍ତି, ସେମାନେ ଟିଭିରେ ମାଙ୍କୁ ଦର୍ଶନ କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଅତି ଭାବବିହ୍ୱଳ ପରିବେଶ ମଧୁସୂଦନ, ଯାହା ଆମେ ଦେଖିବା ପାଇଁ ପାଉଛୁ। ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଯେ ବିଜେ କାହାଳି ବାଜିବ ଏବଂ ମା ଲକ୍ଷ୍ମୀ ବାହାରକୁ ଆସିବେ, ଲକ୍ଷ୍ମୀ-ନାରାୟଣ ଭେଟ ଇଏ ସମ୍ପାଦନ କରାଯିବ। ଏ ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ ମଧୁସୂଦନ।
ଦେଖନ୍ତୁ, ଯେଉଁ ଭକ୍ତ ଚର୍ମ ଚକ୍ଷୁରେ ଏଇ ଦିବ୍ୟ ଭବ୍ୟ ଦୁର୍ଲଭ ଦୃଶ୍ୟକୁ ଅବଲୋକନ କରିଥାଏ, ସେ ହିଁ ଅନୁଭବର କଥା କହିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ନିଜେ ଶ୍ରୀ ହସ୍ତରେ ଶ୍ରୀ ଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କୁ ସହିତ ଶ୍ରୀ ଜଗନ୍ନାଥଙ୍କର ଭେଟ ନୀତି କରାଇଥିଲେ, ଯାହାର ଅନନ୍ୟ ନାମ ହେଉଛି ଲକ୍ଷ୍ମୀ-ନାରାୟଣ ଭେଟ। କେଉଁଠି ନା କେଉଁଠି ପତି ମହାପାତ୍ର ସେବକ ବିଦ୍ୟାପତି ବଂଶଜ, ଯିଏକି ବୋହୂ ଶ୍ରୀ ଲକ୍ଷ୍ମୀ ଦେବୀ ମାନେ ମହାଲକ୍ଷ୍ମୀ ହେଉଛନ୍ତି ତାଙ୍କ ବୋହୂ, ଏବଂ ପୁଅ ଯେତେବେଳେ ଭାଇ ଭଉଣୀ ହେଇ ଚାଲି ଯାଇଛନ୍ତି ଏବଂ ତାଙ୍କର ଗୋଟେ ମିଳନ କରିବା ପାଇଁ, ସେ ଅନନ୍ୟ ସେ ଦିବ୍ୟ ମିଳନ କରିବା ପାଇଁ କେଉଁଠି ନା କେଉଁଠି ଚେଷ୍ଟା କରିଥିଲେ ପତି ମହାପାତ୍ର। ହେରା ପଞ୍ଚମୀ ନୀତିରେ ଚାମର ଆଲଟ, ଦହିପଟି ମଣୋଇ, ବନ୍ଦାପନା ଏ ସମସ୍ତ ନୀତି ସମ୍ପନ୍ନ କରାଇଥିଲେ ଏବଂ ନିଜେ ନିଜେ ଆଡ଼ପ ମଣ୍ଡପରେ ଚଢ଼ି ମହାପ୍ରଭୁଙ୍କର ଆଜ୍ଞାମାଳ ଆଣି ପ୍ରଦାନ କରିଥିଲେ ମହାଲକ୍ଷ୍ମୀ। କିନ୍ତୁ କେଉଁଠି ନା କେଉଁଠି ମହାଲକ୍ଷ୍ମୀ ଅଝଟ ରହିଛନ୍ତି ଏବଂ ଆଜି ମଧ୍ୟ ସେ ଅଝଟ ତୁଟିବ ନାହିଁ, ଏବଂ ତାହା ତୁଟିବ ଯେତେବେଳେ ଗଇଁଠାଳ ଫିଟିବ ଏବଂ ରସଗୋଲା ଭୋଗ ଦେଇ ମହାପ୍ରଭୁ ମାନଭଞ୍ଜନ କରିବେ, ମହାଲକ୍ଷ୍ମୀଙ୍କର ପାଟ ଶାଢ଼ୀ ପ୍ରଦାନ କରିବେ, ସେଇଠି ହିଁ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ଭିତରେ ଅପୂର୍ବ ମିଳନ ଘଟିବ।